ମା, ମା, ଶୀଘ୍ର ଖାଇବା ଦେ।
ଖାଲି ବ୍ୟସ୍ତ ହଉଛୁ, ମୁଁ ଦଉଛୁ ପରା, ହେଇ ନେଇକି ଯାଉଛି।
ମା, ତୁ ମୋତେ ଠିକ ସମୟରେ ଖାଇବା ଦେଇପାରୁନୁ। ମୋତେ ବହୁତ ଜୋରରେ ଭୋକ ହେଉଛି।
ଖାଇକି କ'ଣ ତାଡ଼ି ପକେଇବୁ କି? ଏତେ ବ୍ୟସ୍ତ ହଉଛୁ।
ବାପା କହୁଥିଲା ନଈକୁ ଯିବା, ନଈରୁ ମାଛ ଧରି ଆଣିବା।
ତାହେଲେ ଶୀଘ୍ର ଶୀଘ୍ର ଯାଅ, ଦେଖିବି କେତେ ମାଛ ଧରି ଆଣୁଛ।
ବାପା ସହିତ ଆଜି ଗୋଟେ ବୁରା ଖଣ୍ଡେ ଧରିକି ଆଣିବା।
ତୋର ସେଇ ଫୁଟାଣିଆ କଥା ଛାଡ଼, ଶୀଘ୍ର ଯାଅ, ତୋ ବାପା ବ୍ୟସ୍ତ ହଉଥିବ।
ମୁଁ ଆଗେ ଖାଇସାରେ, ତାପରେ ତ ଯିବି ଆଉ। ବାପା, ଆଜି ବେଶିକା ମାଛ ଧରିବା, ମୋ ମା କହିଛି। ତୋର ତ ଗୋଟିଏ ମାଛ ଧରିବାର ଔକାତ ନାହିଁ, ଖାଲି କଥା କହୁଛୁ। କିଏ କହିଲା ମୁଁ ମାଛ ଧରି ଶିଖିନି ବୋଲି? ଗତ ଥର ପରା ମାଛ ଗଇଁଠା ଖାଇ ପଡ଼ିଯାଇଥିଲୁ, ମନେ ପଡ଼ୁନି କି ତୋର? ହେଲେ ଏଥର ତ ମୋବାଇଲରୁ ମାଛ ଧରିବା ଶିଖିଛି, ଦେଖିବ କେମିତି ଧରିବି। ଚାଲ, ଶୀଘ୍ର ଚାଲ, ଡେରି ହେଇଯିବ। ବାପା, ଆଜି ଆମେ ବହୁତ ମାଛ ଧରିଲେ। ତୁ ତ ଖାଲି ମାଛମାନଙ୍କ ସହିତ ଯୁଦ୍ଧ କଲୁ, ନହେଲେ ଆମେ ଆହୁରି ଧରିଥାନ୍ତେ। ଖାଲି ମୋତେ ହିଁ ଦୋଷ ଦିଅ, ନିଜ ଦୋଷ ତ କେହି ଦେଖିବେନି ଆଉ। ଓ ଝଗଡ଼ା ଛାଡ଼, ଆମେ ଘର ପହଞ୍ଚିଲେଣି।
ଏତେ ଡେରି କଲ ଯେ, ମାଛ କ'ଣ ଧରା ଦଉନଥିଲେ?
ହେଇ ହେଇ, ଆମେ ପହଞ୍ଚି ଗଲୁଣି, ଏତେ କାହିଁ ବ୍ୟସ୍ତ ହଉଛ ଯେ?
ବ୍ୟସ୍ତ ହେବିନି, ଯାଇଛ ତ ଯାଇଛ, ଆଉ କିଛି ଚିନ୍ତା ନାହିଁ ତୁମର।
ମା, ଦେଖ ଦେଖ, କେତେ ମାଛ ଧରିକି ଆଣିଛୁ ଆମେ। ବେଶିକିଆ ମାଛ ନା, ଏ ତୁମର ଅଲାଜୁକ ପୁଅ ମାଛମାନଙ୍କ ସହିତ ଖାଲି ଯୁଦ୍ଧ କଲା ତ ଆଉ ତାକୁ ତ ଗୋଇଠା ମାରିକି ଗୋଡ଼େଇ ଦେଲେ। ମାଛ କ'ଣ ବେଶୀ ଆଣିବୁ?
ଯେତିକି ଆଣିଛ ସେତିକିରେ ଯଥେଷ୍ଟ, ତାକୁ ତ ଖାଲି ଗାଳି କରୁଛ।
ହଁ ମା, ବାପା ମୋତେ ରାସ୍ତା ରାସ୍ତା ଯାକ ଗାଡ଼ି କରି କରି ଆଣୁଛନ୍ତି। ଦେଖ ନା କେତେ ଗୁଡ଼ା ମାଛ ଆଣିଛୁ।
ଏ ବୋଉଲ, କେତେ ଗୁଡ଼ା ମାଛ, କେତେ ବଡ଼ ବଡ଼ ମାଛ ହେଇଛନ୍ତି। ଏମିତିରେ ମୋ ପୁଅକୁ ଗାଳି କରୁଛ?
ହଁ ମା, ନଈ ଯାଇଥିଲେ ତ ଦେଖିଥାନ୍ତ କେତେ ବଡ଼ ବଡ଼ ମାଛ ହେଇଛନ୍ତି। ଏ ବାପା ପାଇଁ ଆମେ ଧରି ପାରିଲୁନି, ସେ ତ ଡରିଲା ଖାଲି, ସେତିକି ଧରିବା କହିଲା।
ହଉ, ଯେତିକି ଆଣିଛ ସେତିକି ଥାଆନ୍ତୁ, ଏ ରୋଷେଇ କରିବା, ଦେଇକି ଖାଇବା, ଚାଲ।